ସାର୍, ପୁରା ଆମେ କହିପାରିବା ଯେ ସମସ୍ତେ ଆଶ୍ୱସ୍ତି ଲାଭ କରିବେ, ଦୋଳବେଦୀ କି ଦିଅଁ ସୁରୁଖୁରୁରେ ଆସିବେ।
ନିଶ୍ଚିତ ଭାବରେ ଯେଉଁମାନେ ତୀର୍ଥଯାତ୍ରୀମାନେ ବାହାରୁ ସବୁ ଆସିଛନ୍ତି ମଧ୍ୟ ଦୋଳବେଦୀର ଯେଉଁ ବର୍ତ୍ତମାନ କାର୍ଯ୍ୟକ୍ରମ ଆଗକୁ ରହିଛି ତାକୁ ନିଶ୍ଚିତ ଭାବରେ ଭଲ ଭାବରେ ଉପଭୋଗ କରିକି ଲୋକ ଯିବେ। ଆଡମିନିଷ୍ଟ୍ରେସନ ମଧ୍ୟ ବହୁତ ତା ଉପରେ ଷ୍ଟ୍ରେଟ୍
ଏ ରାସ୍ତାରେ ଫେଭର ବ୍ଲକ ସାର୍ ପଡ଼ିପାରିବ?
ନାଇଁ, ବର୍ତ୍ତମାନକୁ ଆମେ ରାସ୍ତା ଥ୍ରୁ କରିକି ଦେଇଦେବୁ, ଆମର ତା ପରବର୍ତ୍ତୀ ଷ୍ଟେଜରେ ଆମେ ଫେଭରେବଲ୍ କରିଦେବୁ।
କିନ୍ତୁ ଯାହା ହେଲେ ବି ଯେହେତୁ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେଇଥାଏ।
କୌଣସି ପ୍ରକାର ସେଥିରେ ଅସୁବିଧା ହେବ ନାହିଁ, ଚାଲିଚଳନ ଅସୁବିଧା ନାହିଁ, କାହିଁକିନା ଆମେ ରାସ୍ତାକୁ ପୁରା ପ୍ଲେନ୍ କରିକି ଭକ୍ତମାନଙ୍କୁ ଦେବୁ।
ନିଶ୍ଚିତ ଆପଣ ଶୁଣୁଥିଲେ ଓବିସିସିର ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ଯାହା କହୁଥିଲେ ଯେ ରାସ୍ତାକୁ ଥ୍ରୁ କରିଦିଆଯିବ, କିନ୍ତୁ ଏଇ ଯେଉଁ ରାସ୍ତା ରହିଛି ଏ ରାସ୍ତା ଯେହେତୁ ମାଟି ରାସ୍ତା ଏବେ ବି ଅଛି, ଯେହେତୁ ୟାର ପିଚୁକୁ ସମ୍ପୂର୍ଣ୍ଣ ଭାବେ କାଢ଼ି ଦିଆଯାଇଛି, ଏ ରାସ୍ତାରେ ଫେଭର ବ୍ଲକ କାର୍ଯ୍ୟ ସମାପ୍ତ ହେବ ନାହିଁ। କିନ୍ତୁ ମହାପ୍ରଭୁଙ୍କର ଯେଉଁ ରହିଛି ଆପଣଙ୍କର ବିମାନ ଆସିକିରି ଏ ସ୍ଥାନରେ ପହଞ୍ଚିବାରେ କୌଣସି ଅସୁବିଧା ନାହିଁ। ବିନାୟକ ଦାସ ମହାପାତ୍ର ଅଛନ୍ତି, ଆପଣ ତ ଶୁଣୁଥିଲେ ଓବିସିସିର ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ଯାହା କହୁଥିଲେ, ସେ କହିବା କଥା ବିମାନ ଆସିକିରି ସଠିକ ଭାବେ ପହଞ୍ଚିବ, କିନ୍ତୁ ଏ ରାସ୍ତାକୁ ଯଦି ଫେଭର ବ୍ଲକ କରିଦିଆଯାଇଥାନ୍ତା ତାହେଲେ ବୋଧହୁଏ ଏଠି ଲକ୍ଷାଧିକ ଭକ୍ତ ସମାଗମ ହେଇଥାନ୍ତା।
ନିଶ୍ଚିତ ଭାବରେ। ତେଣୁକରି ଗୋଟେ ଜିନିଷ ହେଉଛି ଯେ ଯାହା ପାଇଁ ମହାପ୍ରଭୁଙ୍କର ରାତି ପାଇଲେ କାର୍ଯ୍ୟ, ତେଣୁକରି ଯେଉଁଭଳି ଭାବରେ ଯେମିତି ଯାହା କରିକିରି ଆଗ କାମଟାକୁ ସେ ଛିଣ୍ଡିବା ପାଇଁ ଚେଷ୍ଟା କରୁଛନ୍ତି, ଯାହା ବି ହେଇଯାଉ ବେଗାବେଗି ଯେତିକି ଯାହା ହେଉଛି, କିନ୍ତୁ ତରବରିଆ ଭାବରେ ନିଶ୍ଚିତ ଭାବରେ କ୍ଷତି ହେବ ରୋଡ଼ର ହାନି ଲାଭ।
ତରବରିଆ ଭାବେ କାମ ହେଲେ ଠିକ ହେବ।
ତେଣୁକରି ଆମେ ଚାହୁଁଛୁ ଯେ ବର୍ତ୍ତମାନ ମହାପ୍ରଭୁଙ୍କର ଏ କାର୍ଯ୍ୟ ସରିଲେ ଯାହା ବି ଠିକ୍ ଭାବରେ ସମସ୍ତ କାର୍ଯ୍ୟ ହେଉ ଏବଂ ପରମାନେଣ୍ଟ କାର୍ଯ୍ୟ, କାହିଁକିନା ଆଗାମୀ ଦିନକୁ ଆଇଲାଣି ରଥଯାତ୍ରା। ରଥଯାତ୍ରାରେ ମନ୍ଦିର ଚାରିପଟେ ବହୁତ ଲୋକଙ୍କର ସମାଗମର ବ୍ୟବସ୍ଥା ଅଛି, ତେଣୁକରି ସେ ସମୟରେ ପୁଣି ଯଦି ତରବରିଆ ଭାବରେ ସେ କାମ ହେବ, ତେଣୁକରି ଯାତ୍ରାକୁ ଦେଖିକିରି କାମ ଠିକ୍ ନିଷ୍ପତ୍ତି ନିଆଯାଉ ଏବଂ ପୁଣି ରଥଯାତ୍ରା ପାଇଁ ତା ପୂର୍ବ ପ୍ରସ୍ତୁତି କରାଯାଉ, କେମିତି ମନ୍ଦିର ଚାରିପଟ ଲୋକ ଭଲ ଭାବରେ ଯାଇକରି ଆସିପାରିବେ। ଏଇ ଯେଉଁ ଅବସ୍ଥା ଏଇନା ମନ୍ଦିର ଚାରିପଟେ ହେଇଛି, ଯେଉଁଭଳି ଭାବରେ ଲୋକ ଯିବା ଆସିବା ହଇରାଣ ହେଉଛନ୍ତି, ସେ ଯେମିତି ପରିସ୍ଥିତି ରଥଯାତ୍ରା ବେଳକୁ ନଥାଏ।
ନିଶ୍ଚିତ ଦୋଳ ପୂର୍ଣ୍ଣିମା ପରେ ଚନ୍ଦନ ଯାତ୍ରା, ଅକ୍ଷୟ ତୃତୀୟା ଚନ୍ଦନ ଯାତ୍ରା, ତା ପରବର୍ତ୍ତୀ ସମୟରେ ସ୍ନାନ ଯାତ୍ରା, ସ୍ନାନ ବେଦୀ ଠିକ ସମ୍ମୁଖ ଭାଗ ହେଉଛି ପୂର୍ବ ଦ୍ୱାର ଏବଂ ତାପରେ ହେଉଛି ରଥଯାତ୍ରା। ତେଣୁ ଯେଉଁଭଳି ଭାବେ ଗୁରୁତ୍ୱର ସହିତ ନେଇ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ଶେଷ କରିବା କଥା ସେଭଳି ଶେଷ କରିବା ଦରକାର, ଯେମିତି ଦୋଳ ବେଦୀରେ ମହାପ୍ରଭୁ ବିରାଜମାନ କରିବେ, ତା ପୂର୍ବରୁ ଯଦି ଏ କାର୍ଯ୍ୟ ଶେଷ ହେଇପାରିଥାନ୍ତା ତାହେଲେ ସଠିକ ହେଇଥାନ୍ତା। आप लोग कहाँ से आए हैं?
नागपुर से आए।
हाँ, यहाँ का रास्ता वगैरह सब कुछ ठीक ठाक है?
हाँ, नहीं, अभी चालू है, ठीक है,
चालू है, काम चालू है अभी।
हाँ, अभी दोल पूर्णिमा है, आगे महाप्रभु आएंगे यहाँ, कैसे आएंगे?
हाँ, चलते हुए आएंगे।
हाँ, ठीक ठाक रास्ता है?
अच्छा, चलते हुए। हाँ, ठीक ठाक रास्ता हो जाएगा जब तक हो जाएगा।
अभी बन रहा
अभी विकास हो रहा है यहाँ का, ये रोड बन रहा है, सीमेंट रोड बन रहा है।
हाँ, एक दिन के बाद महाप्रभु यहाँ आएंगे, ये रास्ता सही है ना ठीक ठाक करना चाहिए?
नहीं, ठीक ठाक करना चाहिए, ठीक ठाक करना चाहिए आने आने के लिए।
हम अभी मंदिर से आए तो ठीक ठाक करना चाहिए, रास्ता आजा बन जाएगा तो महाप्रभु के लिए अच्छा हो जाएगा।
ନିଶ୍ଚିତ ଆପଣ ଶୁଣୁଥିଲେ କିଛି ଭକ୍ତଙ୍କର ପ୍ରତିକ୍ରିୟା। ଯଦି ଯୁଦ୍ଧକାଳୀନ ଭିତରେ କାର୍ଯ୍ୟ ଶେଷ ହେବ ତାହେଲେ ରୀତିନୀତି ସବୁକିଛି ସଠିକ ଭାବେ ସମ୍ପନ୍ନ ହୋଇପାରିବ ଏହି ସ୍ଥାନରେ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।
ଗଲା ପରା।
प्रोसीडिंग्स का एक बार बात कर लेना, उसको बोलना और ये पोस्ट वास का थोड़ा जल्दी करवाओ, उसको जल्दी करवाओ, because एक ई ऑफिस खोलू नहीं, मेरा कल भी ओपन नहीं हो रहा था, फाइल वाइल कोई नहीं है।